ଭିତରେ ଆମେ ଦେଖିଲୁ, ଠିକ୍ ଅଛି, ପୋଲିସର ରୁଲ୍ ରେଗୁଲେସନ୍ ଆସିଗଲା, ଆମେ ଯିବୁ। କିନ୍ତୁ ଦେଖନ୍ତୁ, ସବୁ ରାସ୍ତା ବନ୍ଦ କରାଯାଇଛି, ଆମେ ବୁଲି ବୁଲି ଯାଉ।
ଆଜ୍ଞା, ଅବଶ୍ୟ ତ ଶୁଣ, ଲାଇନ୍ କଟା ବୋଲି କୁହାହେଲା କୁହାହେଲାନି।
ନା।
ମନ ଇଚ୍ଛା ଆପଣ ଲାଇନ୍ କାଟି ଦଉଛନ୍ତି, ଆମ ନା ଘୋଷଣା କରୁଛନ୍ତି ନା କ'ଣ? ଆରେ, ତାର ବାଇପାସ୍ କରୁନାହାନ୍ତି। ଆପଣ ପୁଣି ବସିବେ, ଆପଣ ଡ୍ରାଇଭର ସବୁ କରନ୍ତୁ, ଯାହା ଡେଭଲପମେଣ୍ଟ କରୁଛନ୍ତି। ଆପଣ ଲାଇନ୍ କାଟିବା ପାଇଁ ବାଇପାସ୍ କରି ଲାଇନ୍ ତ ରହୁନାହାନ୍ତି। ପାଣି ଟିକେ ଘରକୁ ଆସିପାରୁନି, ଝାଡ଼ା ପରିସ୍ରା ବି ଆମେ ଯାଇପାରୁନୁ। ସିମ୍ପଲ କଥା।
ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଯାତାୟାତ ନିମନ୍ତେ ନିର୍ମାଣ ହୋଇଥିବା ବାରିକେଡ ଓ ଏସି ଟନେଲ ଯୋଗୁଁ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଦୋଳବେଦୀ କୋଣ ରାସ୍ତା, ଶ୍ରୀକୃଷ୍ଣ ସିନେମା ହଲ୍ ଗଳି ରାସ୍ତା ଓ ଶନି ମନ୍ଦିର ଗଳି ରାସ୍ତାକୁ ପ୍ରଶାସନ ବନ୍ଦ କରିଦେଇଛି। ଯାହାଫଳରେ ଶ୍ରୀମନ୍ଦିର ନିକଟରେ ଥିବା ଲୋକନାଥ ରୋଡ, ବାସେଳି ସାହି, ଗଡ଼ନ୍ତି ଛକ, ମାର୍କଣ୍ଡେଶ୍ୱର ସାହି, ଚୁଡ଼ଙ୍ଗ ସାହି, ହାଡ଼ଗୋଡ଼ିଆ ସାହି ବାସିନ୍ଦା ଏବେ ପଣବନ୍ଦୀ ଭଳି ଜୀବନ କାଟୁଛନ୍ତି। ବଡ଼ଦାଣ୍ଡକୁ ଯାତାୟାତ ବନ୍ଦ ଯୋଗୁଁ ଜୀବନଯାତ୍ରା ଠପ୍ ହୋଇପଡ଼ିଛି। ତେବେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ପରେ ପୁରୀ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ରଙ୍କ ନେତୃତ୍ୱରେ ସାହି ମୁରବୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାସ୍ତା ବନ୍ଦ ଯୋଗୁଁ କିଭଳି ଦୈନନ୍ଦିନ ଜୀବନ ଦୁର୍ବିସହ ହୋଇପଡ଼ିଛି, ଲୋକମାନେ ଅଭିଯୋଗ କରିଥିଲେ। ତୁରନ୍ତ ଦୋଳବେଦୀ କୋଣ, ଶ୍ରୀକୃଷ୍ଣ ସିନେମା ହଲ୍ ଗଳି, ଇଣ୍ଡିଆନ ବ୍ୟାଙ୍କ ଗଳିର ରାସ୍ତାକୁ ଖୋଲିବାକୁ ସାହି ବାସିନ୍ଦା ଦାବି କରିଥିଲେ। ତେବେ ଦାବିକୁ ଯଥାର୍ଥ ଦାବି ବୋଲି ଅତିରିକ୍ତ ଏସ୍ପି କହିଥିଲେ। ଆଜି ରାତିରୁ ଏହି ରାସ୍ତା ଖୋଲି ଦିଆଯିବ ବୋଲି ଅତିରିକ୍ତ ଏସ୍ପି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ବଡ଼ଦାଣ୍ଡରେ ଏସି ଟନେଲ ଯୋଗୁଁ ଯାତାୟାତରେ ଅସୁବିଧା ହେଉଥିବାରୁ ଆଗାମୀ ମାର୍ଚ୍ଚ ମାସରେ ଏସି ଟନେଲକୁ ବଡ଼ଦାଣ୍ଡ ମଝିକୁ ସ୍ଥାନାନ୍ତର ହେବାର ଯୋଜନା ଥିବା ଅତିରିକ୍ତ ଏସ୍ପି କହିଥିଲେ। ତେବେ ଏସି ଟନେଲରୁ ବାହାରିଥିବା ବ୍ୟାରିକେଡକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଦେଇ ନ ରଖିବା, ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଭକ୍ତଙ୍କ ପାଇଁ ଅଭ୍ୟର୍ଥନା କେନ୍ଦ୍ର ନ କରିବାକୁ ସାହି ବାସିନ୍ଦା ପ୍ରସ୍ତାବ ରଖିଥିଲେ। ଯଦି ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଭ୍ୟର୍ଥନା କେନ୍ଦ୍ର ହୁଏ, ଭକ୍ତଙ୍କ ଯାତାୟାତ ପାଇଁ ପୁଣି ସେହି ରାସ୍ତାକୁ ବନ୍ଦ କରିବାକୁ ପଡ଼ିବ। ତେଣୁ ଏଭଳି ନ କରି ହଜାର ହଜାର ଲୋକଙ୍କ ଯାତାୟାତ ସୁଗମ କରିବା ପାଇଁ ସାହି ବାସିନ୍ଦା ଦାବି କରିଥିଲେ। ମାର୍କଣ୍ଡେଶ୍ୱର ସାହି ବୁଢ଼ୀମା ତୋଟାର ଅନୁଷ୍ଠିତ ବୈଠକରେ ପୁରୀ ଅତିରିକ୍ତ SP Sushil Mishra, ପୁରୀ city DSP Prashant Sahu, town ଥାନା, ସିଂହଦ୍ୱାର ଥାନା ଓ ଟ୍ରାଫିକ ଥାନାର ଅଧିକାରୀଙ୍କ ସହ ବରିଷ୍ଠ ବିଜେଡି ନେତା ଭକ୍ତଚରଣ ଦାସ, ବରିଷ୍ଠ ସେବାୟତ ସୌମେନ୍ଦ୍ର ମୁଦୁଲି, ବରିଷ୍ଠ ସାମ୍ବାଦିକ ମଧୁସୂଦନ ମିଶ୍ରଙ୍କ ସହ ସାହିର ମୁରବୀ, ଯୁବକମାନେ ବୈଠକରେ ଉପସ୍ଥିତ ଥିଲେ। ତେବେ ଲୋକଙ୍କ ଯାତାୟାତ ସମସ୍ୟାକୁ ପ୍ରଶାସନଙ୍କ ସମାଧାନ ନ କଲେ ଆଗାମୀ ଦିନରେ ଧାରଣା ଦେବାକୁ ଉପସ୍ଥିତ ସାହି ବାସିନ୍ଦା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।